ମନକୁ ଦୃଢ଼ କର ମା, ତୋର ଏଇ କାନ୍ଦର ନିଆଁ ଆଉ ନିଆଁର ତାତିକୁ ଦୃଢ଼ ଭାବରେ ଲଢ଼େଇ କର। ତୁ ଜିତିବୁ ମା, ତୁ ନିଶ୍ଚୟ ଜିତିବୁ। ପୂର୍ଣ୍ଣିମାର ଚନ୍ଦ୍ରର ଆଲୋକ ପରି ବିଚ୍ଛୁରିତ କରିଦେବୁ।
ତୁ ହାରିବୁନୁ ମା, ତୁ ଜିତିବୁ।
ମାଉସୀ, ମୋ ପୁଅଟା ମତେ ବହୁତ ଖରାପ ଭାବୁଥିବ ନା? ଜନ୍ମଠୁ ସେ ମୋ ମୁହଁ ବି ଦେଖିନି।
ତୋର ସିଏ ଯେମିତି ସନ୍ତାନ, ତୁ ବି ତାର ସେମିତି ମା। ତା ପାଇଁ ଯେମିତି ତତେ କଷ୍ଟ ହେଉଛି, ତୋ ପାଇଁ ବି ତାକୁ କଷ୍ଟ ହେଉଥିବ।
2 ବର୍ଷ ହେଇଗଲା, ଟିକେ ଟିକେ ବୁଝିପାରୁଥିବ। ସମସ୍ତଙ୍କର ବାପା ମା ଅଛନ୍ତି, କିନ୍ତୁ ତାର ବାପା ମା ନାହାନ୍ତି। ତାକୁ କେତେ କଷ୍ଟ ହଉଥିବ କହିଲ ମାଉସୀ?
କଷ୍ଟ ପାଇବାକୁ ଦେ। ଏବେ ଯେତେ କଷ୍ଟ ପାଇବ, ପରେ ସେତେ ମଜବୁତ ହେବ। ଲୁହାକୁ ଗରମ କରିକି ପିଟିଲେ ତ ସେଥିରୁ ଭଲ ଦା ତିଆରି ହୁଏ ଆଉ ଲଙ୍ଗଳ ହୁଏ। ମୁଁ ମୋ ପୁଅକୁ ଛୋଟବେଳୁ ବହୁତ ସ୍ନେହରେ ରଖିଥିଲି। ଜାଣିଛୁ ମା, ଲୋକଙ୍କ ଘରେ କାମ କରି ମୁଁ ଗୋଟେ ବେଳା ଖାଇ ତାକୁ 2 ବେଳା ଦେଉଥିଲି। ତାକୁ ସ୍କୁଲରେ ଭର୍ତ୍ତି କରିଥିଲି। ବହିପତ୍ର, ଖେଳିବା ପାଇଁ ବ୍ୟାଟ୍ ବଲ୍ ସବୁ କିଣି ଦେଉଥିଲି। ଯାହା ଚାହୁଁଥିଲା ତାହା ପାଉଥିଲା। ହେଲେ ମୁଁ ଏବେ ବୁଝୁଛି, ବହୁତ ବଡ଼ ଭୁଲ କରିଥିଲି ମୁଁ। ଏହା ଛଡ଼ା କଷ୍ଟ ଦେଇ ମଣିଷ କରିଥାନ୍ତି, ତାହେଲେ ସେ ମୋ କଷ୍ଟ ବୁଝିପାରନ୍ତା, ମୋତେ ରାସ୍ତାରେ ଫୋପାଡ଼ି ଦେଇନଥାନ୍ତା।
ବାহ, ଚମତ୍କାର କଥା କହିଲେ। ଜୀବନର ଶିକ୍ଷା ସ୍କୁଲ, କଲେଜ କି ୟୁନିଭର୍ସିଟିରୁ ମିଳେ ନା, ଜୀବନରୁ ହିଁ ଶିଖିବା ପାଇଁ ହୁଏ। ସ୍କୁଲର ଟିଚର କି କଲେଜର ଲେକ୍ଚରର, ସେମାନେ ସ୍ପେସିଫିକ୍ ଗୋଟିଏ ସବଜେକ୍ଟ ଉପରେ ପଢ଼େଇଥାନ୍ତି। ଆଉ ଜୀବନର ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳିତ ହୋଇ ପଡ଼ିଛନ୍ତି। ତାକୁ ଯଦି ବୁଝିଲା କି ହୃଦୟଙ୍ଗମ କଲା, ତାହେଲେ ଜୀବନ ଦୁଇ ହାତ ବଢ଼େଇଦେଲା। ଆଉ ତୁ ତ ସବୁ ଶିକ୍ଷା ତୋ ଜୀବନରୁ ହିଁ ଶିଖିଛୁ। ତୁ ସବୁ କଥାରେ ମୋତେ କହୁ, ତୋ ମା ତୋତେ ଜନ୍ମ ଦେଇ ମରିଯାଇଥିଲେ ଆଉ ତୋ ବାପା ତୋଠୁ 20 ବର୍ଷ ଦୂରରେ ଥିଲେ।
ସତରେ ନା କ'ଣ?
ତାକୁ ପଚାରୁନାହାନ୍ତି, ଜୀବନ ସାରା ସେ ଏକା ଲଢ଼େଇ କରି ପୂର୍ଣ୍ଣିମା କେବେ ତା ଜୀବନରେ ବିପଦ ପାଖରେ ମୁଣ୍ଡ ନୁଏଇନି କି ହାରିଯାଇନି। ଲୁହା ଦୁଃଖ କଷ୍ଟର ଆଘାତ ସହି ସେ ଇସ୍ପାତ ପାଲଟି ଯାଇଛି। ତାକୁ ପଚାରନ୍ତୁ, ଆପଣ କୁହନ୍ତୁ, ଏଇ ସାହସ, ଏଇ ଧୈର୍ଯ୍ୟ କେତେ ଜଣ ଦେଖେଇ ପାରନ୍ତି?
ତୁ ହାରିବୁନୁ ମା, ତୁ ଜିତିବୁ। ତୋ ପାଖରେ କେହି ନଥିଲେ ଈଶ୍ୱର ତୋ ପାଖରେ ଅଛନ୍ତି।
ମନକୁ ଦୃଢ଼ କର ମା, ତୋର ଏଇ କାନ୍ଦର ନିଆଁ ଆଉ ନିଆଁର ତାତିକୁ ଛାତି ପତେଇ ତୁ ଦୃଢ଼ ଭାବରେ ଲଢ଼େଇ କର। ତୁ ଜିତିବୁ ମା, ତୁ ନିଶ୍ଚୟ ଜିତିବୁ। ତୁ ଜିତି ପୂର୍ଣ୍ଣିମାର ଚନ୍ଦ୍ରର ଆଲୋକ ପରି ବିଚ୍ଛୁରିତ କରିଦେବୁ। ଲକ୍ଷ ଲକ୍ଷ ନିର୍ଯାତିତା ଅସହାୟ ସେମାନେ ଦେଖିବେ, ଆଉ ଆମେମାନେ ତୋ ସାଥିରେ ଅଛୁ ମା, ତୋ ସାଥିରେ ଅଛୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।